ପେଟପାଇଁ ସବୁନାଟ। ପେଟ ବିକଳରେ ଛୁଇଁ ସହିତ ରାସ୍ତା କଡ଼ରେ ଲେମ୍ବୁ ଓ ତାଳସଜ ବିକ୍ରି। ଦିନକୁ ଦିନ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆମ ଦେଶ ଓ ରାଜ୍ୟବାସୀଙ୍କ ସହିତ ହିତ ସାଧନ ନିମନ୍ତେ ଏବଂ ସାଧାରଣ ଜନତାଙ୍କ ମଙ୍ଗଳ ପାଇଁ କରାଯାଇଥିବା ଉଭୟ ସଟ୍ଡାଉନ୍ ଓ ଲକଡାଉନ୍ ଭଳି କଠୋର ନୀୟମାବଳୀ ବା ଆଇନ ଦ୍ୱାରା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ କୌଣସି ଅସୁବିଧା ନଥିବା ବେଳେ ସାଧାରଣତଃ ମଧ୍ୟବିତ ଓ ଗରିବ ବା ଖଟିଖିଆ ଏବଂ ଦିନ ମଜୁରିଆମାନଙ୍କ ପାଇଁ ଏପରି ବ୍ୟବସ୍ଥା ପାଲଟିଛି ଜମ ଦୌଡ଼ି ସଦୃଶ। ଥିଲାବାଲା ଘର ଲୋକ ଆନନ୍ଦରେ ଚଳିଯାଉଥିବା ବେଳେ ଖାଇବାକୁ ନପାଇ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରଭାବରେ ଲୋକମାନଙ୍କ ଜୀବନ ସତ୍ତ୍ୱେ ଯେମିତି ଅଟା କଳରେ ଅଟା ପେଶି ହୋଇଗଲା ଭଳି ଲାଗୁଥିବା ଦେଖିବାକୁ ମିଳିଛି। କାମଧନ୍ଦା, ବେପାର ବଣୀଜ, ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁକିଛି ବନ୍ଦ ହୋଇଥିବା ବେଳେ ଅଧିକାଂଶ ଲୋକ ଭୋକ ଉପାସରେ ଦିନ କାଟୁଥିବା ବେଳେ ସେପଟେ କରୋନା ମହାମାରୀର ପ୍ରକୋପ ଲୋକେ ପୋକ ମାଛି ଭଳି ମରୁଥିବା କରାଳ ଛବି ଦେଖିବାକୁ ମିଳିଛି ସମଗ୍ର ବିଶ୍ୱରେ। ଏପଟେ ସରକାରଙ୍କର ଏଭଳି ନୀୟମକୁ ଖାତିର ନକରି ଭୋକ ବିକଳରେ ଛୁଆ ପିଲାଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ ଓ ମୁଠେ ଆହାର ଦେବା ପାଇଁ ଏବଂ ନିଜ ପରିବାର ଭରଣ ପୋଷଣ ନିମନ୍ତେ କୋଉଠି କିଏ ପେଟ ବିକଳରେ ରାସ୍ତା କଡ଼ରେ 8ରୁ 9 ବର୍ଷର ପିଲାଟି ତାର ଏପରି ପାଠ ପଢ଼ିବା ବୟସରେ କୁନି କୁନି ହାତରେ ଲେମ୍ବୁ ସହିତ ବସି ଧନିଆ ପତ୍ର ବିକ୍ରି କରୁଛି ତ କେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଟି ସ୍ୱାମୀ ପିଲାଙ୍କ ପାଇଁ ସାଙ୍ଗରେ ନିଜର ବାଳୁତ ଶିଶୁକନ୍ୟାକୁ ଧରି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସଜନା ଛୁଇଁ ବିକ୍ରି କରି ନିଜ ତେଲ ଲୁଣର ସଂସାର ଓ ଗୁଜୁରାଣ ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ି ରାସ୍ତା ଉପରକୁ ବାହାରି ପଡ଼ିଛି ତ କେଉଁଠି ରାସ୍ତା କଡ଼ରେ ଗରିବ ଅସହାୟ ମହିଳାଟି ପରିବାର ଚଳାଇବା ପାଇଁ କଦଳୀ ବିକ୍ରି କରୁଛି ତ କେଉଁଠି ଲକଡାଉନର ପ୍ରଭାବରେ କାଲା ମୂକ ବଧିର ମଣିଷଟି କାନକୁ ଶୁଭୁନଥିବା ବେଳେ, ପାଟିରେ କଥା କହିନଥିବା ବେଳେ ମଧ୍ୟ ଜୀବନ ବିକଳରେ ପିଲା ଛୁଆଙ୍କ ମୁଣ୍ଡରେ ଦାନା ମୁଠାକ ଟିକେ ଦେବା ପାଇଁ ଯୋଗାଡ଼ କରିବା ପାଇଁ ରାସ୍ତା କଡ଼ରେ ବସି ପୋଲିସ ମାଡ଼କୁ ଭ୍ରୂକ୍ଷେପ ନକରି ତାଳସଜ ବିକ୍ରି କରୁଛି। ସରକାର ସିନା କରୋନା ଦାଉରୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ନିୟମ ଉପରେ ନିୟମ ପ୍ରଣୟନ କରିଚାଲିଛନ୍ତି, ହେଲେ ସାଧାରଣତଃ ଜନତାଙ୍କ ପାଇଁ ଖାଦ୍ୟ, ପାନୀୟ ଓ ରିଲିଫ ସାମଗ୍ରୀର କିଛି ବ୍ୟବସ୍ଥା ନଥିବାରୁ ପ୍ରତିଦିନ କାମ କରି ନିଜ ପେଟ ସହିତ ପରିବାର ପୋଷୁଥିବା ବା ପରିବାରର ଭରଣ ପୋଷଣ କରୁଥିବା ଲୋକଟା ହିଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କରୋନା ମହାମାରୀର ଲକଡାଉନ୍ ଓ ସଟ୍ଡାଉନ୍ ନିୟମ ଭାଙ୍ଗି ଦେଉଛି ସାଧାରଣ ଲୋକଙ୍କ ମେରୁଦଣ୍ଡ। ତେବେ ଆସନ୍ତୁ ଶୁଣିନେବା ଏହି ଲକଡାଉନ୍ ଓ ସଟ୍ଡାଉନ୍ର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଉପରେ କେମିତି ରହିଛି। ବ୍ୟୁରୋ ରିପୋର୍ଟ, ଆବଜିମି ମିଡ଼ିଆ 24।
ମୋ ଘର ପୋଷ୍ଟ ଅଫିସ ଲାଇନ୍।
କ'ଣ ଆପଣ ନା?
ଦୁଲାର ବିବି।
କେମିତି ଆପଣ ଚଳୁଛନ୍ତି ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ସଟ୍ଡାଉନ୍ ହେଇଛି, ଆପଣ କେମିତି ଚଳୁଛନ୍ତି?
ଏସବୁ ଗାଁରେ ଉଠେଇକି ବିକ୍ରି କରୁଛୁ।
କ'ଣ ବିକ୍ରି କରୁଛନ୍ତି?
ଛୁଇଁ ଆଣିକି ବିକ୍ରି କରୁଛି।
କେଉଁଠୁ ଛୁଇଁ ଆଣୁଛନ୍ତି?
ଏ ଆମ ପୋଷ୍ଟ ଅଫିସ ଲାଇନରେ, ଆମ ଘର ପାଖରେ।
କେତେ ପଇସା ରୋଜଗାର କରୁଛନ୍ତି ଆଧାରେ ପରିବାର ଭରଣ ପୋଷଣ?
ଆଉ ଗରିବ ଲୋକ, ଯାହା ହେଉଛି ଆମେ ରୋଜଗାର କରିକି ପିଲା ଛୁଆକୁ ଖେଲଉଛି, ନେଇକି ଆସୁଛି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ଆପଣ ପାଉଛନ୍ତି?
କିଛି ପାଇନି ସାହାଯ୍ୟ।
ଆପଣ ରାସନ କାର୍ଡ଼ ଥିବ, ବିପିଏଲ୍ କାର୍ଡ଼ ଥିବ, ଏମିତି କିଛି?
ହଁ, ଅଛି।
ଆପଣ ସେତିକିରେ ଚଳି ଯାଉଛନ୍ତି?
ନା, ସେ ପାଇଁ ତ ଆସିକି ଛୁଇଁ ବିକ୍ରି କରୁଛି ନା।
କେତେ ପିଲା ଆପଣଙ୍କ ପରିବାର ସଦସ୍ୟ?
ତିନି ଚାରିଟା ଝିଅ ପୁଅ, ଗୋଟିଏ ପୁଅ, ତିନିଟା ଝିଅ। ସେ ପାଇଁ ଆମେ ଛୁଇଁ ଫୁଇଁ ବିକ୍ରି କରୁଛୁ, ଆମ ଘର ପୋଷ୍ଟ
ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କରୋନାର ପ୍ରଥମ ଲହରୀ ଯେତେବେଳେ ଗଲା, ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା, ଅଳ୍ପ କିଛି ଦିନ ତଳେ ତାହା ଉଠିଥିଲା, ପୁନର୍ବାର ମଧ୍ୟ ଏହା ଲକଡାଉନ୍ ସଟ୍ଡାଉନ୍ ଚାଲିଛି। ଆଜି ଗରିବ ଲୋକଟିର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ବଜାର ଦର ଆଜି ଘୁ ଘୁ ହେଇ ବଢ଼ିଛି। ତେଲ, ଡାଲି, ଚାଉଳ ସବୁ ପ୍ରକାର ଦର ଆଜି ଡବଲ ହେଇଯାଇଛି। ଅସାଧୁ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଇଛି। ତ ଏହି ପରିପ୍ରେକ୍ଷୀରେ ଆଜି ଗରିବ ଲୋକଟି ଖାଇବା ପାଇଁ ଦାନା ଗଣ୍ଡେ ସଂଗ୍ରହ କରିବା ପାଇଁ ବଡ଼ କଷ୍ଟ ହେଉଛି ଏବଂ ଲକଡାଉନ୍ ସଟ୍ଡାଉନ୍ର ଆବଶ୍ୟକତା ଅଛି ଦେଶର ହିତ ପାଇଁ, ମାତ୍ର ଗରିବ ଲୋକ ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ବି ଦେଖାଦେଇଛି। ଖାଲି ଚାଉଳ ଦେଇଦେଲେ ଯେ ଜଣେ ଖାଇ ପିଇ ବଞ୍ଚିଯିବ ସେ କଥା ନୁହଁ। ତେଣୁ
କ'ଣ ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ? ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ
ସରକାରୀ ସ୍ତରରେ ଆମେ ଯାହା ଶୁଣିବାକୁ ପାଇଛୁ କି ମଧ୍ୟବିତ୍ତ ତ ନୁହଁ, କେବଳ ଯେଉଁମାନେ ଅତ୍ୟନ୍ତ ଗରିବ, ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କୁ 5 କିଲୋ ଲେଖା ମୁଣ୍ଡ ପିଛା ଚାଉଳ ଦିଆଯାଉଛି। ଖାଲି ଚାଉଳରେ ଜଣେ ଖାଇଦେବ ସେ କଥା ନୁହଁ। ଡାଲି ଟିକେ ଦରକାର, ଆଳୁ ଟିକେ ଦରକାର, ପିଆଜ ଟିକେ ଦରକାର, ଏସବୁ ଆବଶ୍ୟକତା ଅଛି। ଆଜି ଯେଉଁ ଏସେନ୍ସିଆଲ କମୋଡ଼ିଟି ଆକ୍ଟଟାକୁ ସଂଶୋଧନ କରିଦିଆଗଲା, ବ୍ୟବସାୟୀଙ୍କ ହାତରେ ଆଜି ପଡ଼ିଯାଇଛି। ସେମାନେ ମନ ଇଚ୍ଛା ରେଟ୍ ନେଉଛନ୍ତି। ଆଳୁ, ପିଆଜ, ତେଲ, ଡାଲି ସବୁଥିରେ ଡବଲ ଡବଲ ରେଟ୍ ନେଉଛନ୍ତି। ତେଣୁ ଏଇ ଯେଉଁଟାକୁ ବର୍ତ୍ତମାନ ଗରିବ ଲୋକଟି ଆଜି ଛୋଟ ଛୁଆ ମଧ୍ୟ ତାର ଆସିକିରି ବିକୁଛି। ଗୋଟା ଯଦି କାଗଜ ବିକିଲାଣି ତ କିଏ ତରଭୁଜ ବିକିଲାଣି, କିଏ ଅମୁକ ବିକିଲାଣି। ସେଇ 12ଟା ଭିତରେ ସବୁ କାମ କରିକିରି ତା ପରିବାର ପାଇଁ ଟିକେ ଗୁଜୁରାଣ ନେଉଛି ଏବଂ ଯେଉଁମାନେ ଡେଲି ଖଟିଖିଆ ମଜୁରିଆ ଲୋକ।